ଲକ୍ଷ୍ମୀସାଗର ସେକ୍ସ ରାକେଟ୍ ଉପରୁ ଧୀରେ ଧୀରେ ପରଦା ଖୋଲୁଛି। ନାବାଳିକା ଦୁଷ୍କର୍ମ ମାମଲାକୁ ରେଡ୍ ଫ୍ଲାଗ କାଟାଗୋରୀରେ ଅନ୍ତର୍ଭୁକ୍ତ କରିଛି କ୍ରାଇମବ୍ରାଞ୍ଚ। ଅର୍ଥାତ୍ 3 ମାସ ମଧ୍ୟରେ ଦୁଷ୍କର୍ମ ମାମଲାର ଚାର୍ଜସିଟ୍ କୋର୍ଟରେ ଦାଖଲ କରିବ ପୋଲିସ। ତଦନ୍ତରେ କ୍ରାଇମ୍ ଏଗେନଷ୍ଟ ୱିମେନ୍ ବା ସିଏଡବ୍ଲ୍ୟୁର 3 ଅଧିକାରୀ ସାମିଲ ହୋଇଛନ୍ତି। କ୍ରାଇମ୍ ଏଗେନଷ୍ଟ ୱିମେନ୍ର 3 ଜଣ ଡିଏସ୍ପି ଏହି ମାମଲାର ତଦନ୍ତରେ ସହଯୋଗ କରିବେ। ଜଣେ ମହିଳା ଆଇପିଏସ୍ ମାମଲାର ମନିଟରିଂ କରିବେ। ସେପଟେ ଯେଉଁ ଘରେ ସେକ୍ସ ର୍ୟାକେଟ୍ ଠାବ ହୋଇଥିଲା, ସେହି ଘରୁ ଏଡ୍ସ ମେଡିସିନ ଜବତ କରାଯାଇଛି। ଏହି ମେଡିସିନ କୋଲକାତାରୁ କିଣାଯାଇଥିବା ଜଣାପଡ଼ିଛି। ସେପଟେ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ନାବାଳିକା ଏଚ୍ଆଇଭି ପଜିଟିଭ୍ ଥିବା ସୂଚନା ରହିଛି। ଏଠାକୁ ଯେଉଁ ଗ୍ରାହକମାନେ ଆସିଥିଲେ, ସେମାନଙ୍କ ଠିକଣା ଖୋଜିବ ପୋଲିସ। ସମସ୍ତଙ୍କର ଏଚ୍ଆଇଭି ଟେଷ୍ଟ କରିବ ପୋଲିସ। ନାବାଳିକା ଡିସଚାର୍ଜ ହୋଇ ସିଡବ୍ଲ୍ୟୁସିରେ ହାଜର ହୋଇଛି। ଅନ୍ୟପଟେ ଏବେ ବି ପୋଲିସ ହାତରେ ଧରାପଡ଼ିନାହିଁ ସେକ୍ସ ର୍ୟାକେଟ୍ ପରିଚାଳନା କରୁଥିବା ବାରିକ ବାବୁ। ବାରିକ ବାବୁକୁ ଧରିବା ପାଇଁ କ୍ୟାପିଟାଲ ଥାନା ପୋଲିସ ସହିତ ଲକ୍ଷ୍ମୀସାଗର ଥାନା ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଛି। ସୁନୀଲ ନାୟକ ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ଯାଇଛନ୍ତି। ସୁନୀଲ, ଏ ବାବଦରେ କ'ଣ ଅଧିକ ତଥ୍ୟ ରହୁଛି?
ଦେଖନ୍ତୁ, ଯୋଉଭଳି ଭାବରେ ଇଏ ଘଟଣା ଯେବେଠୁ ସାମ୍ନାକୁ ଆସିଛି, ସେଇ ଦିନଠାରୁ ଟ୍ୱିନ୍ ସିଟି ପୋଲିସ କମିଶନରଙ୍କ ନିର୍ଦ୍ଦେଶରେ ଦୁଇ ଦୁଇଟି ଟିମ୍ ଆକ୍ଟିଭ ଅଛନ୍ତି। ସେମାନେ ଜଣେ ୱେଷ୍ଟବେଙ୍ଗଲ ପୋଲିସ ସହିତ କଥା ହଉଥିବା, ଜଣେ ଝାଡଖଣ୍ଡ ପୋଲିସ ସହିତ କଥା ହଉଛନ୍ତି ଏବଂ ମୁଭ୍ ମଧ୍ୟ କରିଛନ୍ତି। କାରଣ ବାରିକ ବାବୁ ଏପର୍ଯ୍ୟନ୍ତ ଫେରାର ଅଛନ୍ତି, ତାଙ୍କୁ ଧରିବା ପାଇଁ ଇଏ ରେଡ୍ ଜାରି ରହିଛି। ଆଉ ସବୁଠୁ ବଡ କଥା ହଉଛି, ଏବେ HIV ପଜିଟିଭ ବାହାରିଛି। ଯୋଉ ନାବାଳିକା ଦୁଷ୍କର୍ମ ମାମଲାରେ ନାବାଳିକା ଜଣକୁ HIV ପଜିଟିଭ ହୋଇଥିବା ଜଣାପଡିଛି ଏବଂ ୟାକୁ ନେଇକି ବର୍ତ୍ତମାନ ପୋଲିସ ଟେନସନରେ। କାରଣ ବର୍ତ୍ତମାନ ପୋଲିସ ଯାଞ୍ଚ କରିବ କେଉଁମାନେ ସେ ଘରଠିକି ଯାଇଥିଲେ, ଯୋଉ ଲକ୍ଷ୍ମୀସାଗରରେ ଥିବା ବିଲ୍ଡିଂକୁ, ଯାଜ୍ଞସେନୀ ନିବାସକୁ କେଉଁମାନେ ଯାଇଥିଲେ, ସେମାନେ କିଏ। ବର୍ତ୍ତମାନ ପୋଲିସ ସେମାନଙ୍କୁ ଆଜି ଦିଆଯିବ, ଆବେଦନ କରାଯିବ ରିମାଣ୍ଡ ଏବଂ ରିମାଣ୍ଡରେ ଆସିବା ପରେ ଯୋଉ 4 ଜଣଙ୍କୁ ରିମାଣ୍ଡ ଦିଆଯିବ, ସେଇ ରିମାଣ୍ଡରେ ସେମାନେ ଆସିବା ପରେ ସେମାନଙ୍କଠୁ ସତ ଉଗାଳିବ ପୋଲିସ। ସେ ଘରକୁ କେଉଁ କେଉଁମାନେ ଯାଉଥିଲେ ଆଉ ସେମାନଙ୍କର ଲୋକେସନ ଟ୍ରାକ୍ ହବ, ସେମାନଙ୍କ ଆଡ୍ରେସ ଟ୍ରେସ୍ ହବ ଏବଂ ପୋଲିସ ସେଠାରେ ପହଞ୍ଚିବ ଏବଂ ସେମାନଙ୍କର ମଧ୍ୟ HIV ପଜିଟିଭ ଟେଷ୍ଟ ହବ। ଇଏ ସାଂଘାତିକ ଘଟଣା ଏବଂ
ବିଲକୁଲ, ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସୁନୀଲ, ଯେତେବେଳେ ଗୋଟିଏ ଘଟଣାକୁ ରେଡ୍ ଫ୍ଲାଗ ଭିତରେ ଅନ୍ତର୍ଭୁକ୍ତ କରାଯାଉଛି, ସେତେବେଳେ ସିଏଡବ୍ଲ୍ୟୁର କ୍ରାଇମବ୍ରାଞ୍ଚ ତଦନ୍ତ କରିବ। ଏ ଦିଗକୁ ଆପଣ କିଭଳି ଭାବରେ ଦେଖୁଛନ୍ତି?
ନିହାତି ଭାବରେ ସବୁଠୁ ଇଏ ଗୋଟେ ସବୁଠୁ ରେୟାରରୁ ରେୟାରେଷ୍ଟ କେସ୍ ହବାକୁ ଯାଉଛି। ବର୍ତ୍ତମାନ ଲିଙ୍କ ଚାରିଆଡକୁ ଯାଉଛି, ମାଷ୍ଟର ମାଇଣ୍ଡ ଧରା ପଡିନାହାନ୍ତି। ତେବେ ଇଏ କେବଳ ବାଂଲା ଯୋଉ ୱେଷ୍ଟବେଙ୍ଗଲ ଆଉ ଝାଡଖଣ୍ଡ ଲିଙ୍କ ନୁହେଁ, ଏଠି ଏଷ୍ଟାବ୍ଲିଶ ଆସୁଛି ବାଂଲାଦେଶ ମଧ୍ୟ। ଏଇ ବାଂଲାଦେଶୀ ସମ୍ପର୍କ ମଧ୍ୟ ଏଥିରେ ଜଣା ପଡୁଛି। ଆଉ ଏବେ ଯେତେବେଳେ HIV ପଜିଟିଭ କଥା କୁହାଯାଉଛି ଆଉ ଯୋଉମାନଙ୍କର ଟେଷ୍ଟ ହବ କୁହାଯାଉଛି, ଏଠି ବର୍ତ୍ତମାନ ଛନକା ପଶିଛି। ଯୋଉମାନେ ଯାଇଥିଲେ ସେମାନଙ୍କ ମନରେ ମଧ୍ୟ ଛନକା ପଶିଛି ଏବଂ ଆକୁ ପୋଲିସ କେମିତି ଟ୍ରାକ୍ କରିବ, ପୋଲିସ କେମିତି ଟ୍ରେସ୍ କରିକି ଏତେ ଲୋକ, କେତେ ସଂଖ୍ୟାର ଲୋକ ଯାଇଥିବେ, କିଏ କିଏ ଯାଇଥିବେ, ବର୍ତ୍ତମାନ ପୋଲିସ ସେମାନଙ୍କୁ କେମିତି ପାଇବ, ସିଏ ବର୍ତ୍ତମାନ ପାଇଁ ପୋଲିସ ପାଇଁ ବଡ
ବିଲକୁଲ, କିଙ୍ଗପିନ୍ ପାଖରେ ପହଞ୍ଚିବା ପୋଲିସ ପାଇଁ ସହଜ ହେଉନି ଏବଂ ଏଭଳି ଏକ ସମୟରେ କେଉଁ କେଉଁମାନେ ସେ ସ୍ଥାନକୁ ଯାଇଥିଲେ ତାଙ୍କୁ ଚିହ୍ନଟ କରିବା ନିହାତି ଭାବରେ ପୋଲିସ ପାଇଁ ଚ୍ୟାଲେଞ୍ଜିଂ ହେବ। ଏବଂ ଏସବୁ ଭିତରେ ଯେତେବେଳେ କ୍ରାଇମବ୍ରାଞ୍ଚ ଏ ଘଟଣାକୁ ରେଡ୍ ଫ୍ଲାଗ ଭିତରେ ଅନ୍ତର୍ଭୁକ୍ତ କରୁଛି ବା ଗ୍ରହଣ କରୁଛି, ସେତେବେଳେ କ୍ରାଇମ୍ ଏଗେନଷ୍ଟ ୱିମେନ୍ ସିଏଡବ୍ଲ୍ୟୁର 4 ଜଣିଆ ମହିଳା ଅଫିସର ମଧ୍ୟ ଘଟଣାର ମନିଟରିଂ କରିବେ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।